ସମସ୍ତଙ୍କୁ ଖିଆଲ ରଖିବୁ ଆଉ ସୁବି ଉପରେ ସ୍ପେଶାଲ କେୟାର।
ଏଇ ସତ ଆସିଲାଣି। ବାବା ଶୁଣ, ମୋ ପାଳି ସରିଗଲା, ଏଣିକି ତୋ ପାଳି। ତୁ ଆଶା ଆଉ ସୁଭିକି ଧରି ଏଣିକି ଆମ ଘରକୁ ଯିବୁ।
ହଁ, ଠିକ ଅଛି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କଣ ସର୍ତ୍ତ?
ତୁ ନିଜ ହାତରେ ଆମ ସମସ୍ତଙ୍କ ପାଇଁ ଖାଇବା ବନେଇକିରି ଖୁଆଇବୁ।
ଓ ଆଚ୍ଛା, ଚାଲ ସମସ୍ତେ ବାହାର।
ଯା ମା, ଯା।
ଲାଗୁଛି ଘର ଲୋକମାନେ ବୋଧେ ଆସି ପହଞ୍ଚିଗଲେଣି। ହେଲେ ମୁଁ ଏଯାଏଁ ମୋ ମଣିମାଳ ଖୋଜି ପାଇଲିନି। ଯଦି ସେମାନେ ଆସି ପହଞ୍ଚିଯିବେ ତାହେଲେ ତ ଖୋଜିବା ଅସମ୍ଭବ। ଠିକ ଅଛି, ମୁଁ ପରେ କେତେବେଳେ ସୁବିଧା ସୁଯୋଗ ଦେଖି ମୋ ମଣିମାଳ ଖୋଜି ନେବି। ଏବେ କିନ୍ତୁ ମୋତେ ମୋ ରୂପଟାକୁ ବଦଳାଇବାକୁ ପଡ଼ିବ।
ଆଉ ସଂଗ୍ରାମ, ତମ ଦେହ କେମିତି ଅଛି?
ବାସ୍ ଭଲ ଅଛି, ଏକଦମ ଠିକଠାକ।
ଯଦି ତମ ଦେହ ଠିକ ହେଇଗଲାଣି ତାହେଲେ ତମେ ଏ ଘରୁ ଯିବାର କେବେ ଯୋଜନା କରିଛ? ମାନେ ତମ ସ୍ତ୍ରୀକୁ ସାଙ୍ଗରେ ନେଇ ଏ ଘରୁ ଯିବା ପାଇଁ କେବେ ସ୍ଥିର କରିଛ? ନାଇଁ, ମୋ କହିବାର ଅର୍ଥ ଏହା ଯେ ସଂଗ୍ରାମଙ୍କର ଦେହ ତ ଏବେ ପୁରା ଭଲ ହେଇଗଲାଣି ଆଉ ତାଙ୍କ ଗୋଡ଼ ବି ଠିକଠାକ ହେଇଗଲାଣି। ତେଣୁ ସିଏ ଆଉ ତାଙ୍କ ସ୍ତ୍ରୀ ତୁଳସୀ ଏ ଘରେ କେତେ ଦିନ ଆଉ ଅତିଥି ହେଇକି ରହିବେ ଯେ? ମୋ ମତରେ ସଂଗ୍ରାମ ତାଙ୍କ ସ୍ତ୍ରୀ ତୁଳସୀକୁ ନେଇ ଏ ଘରୁ ଶୀଘ୍ର ଚାଲିଯିବା ଦରକାର। ଏମାନେ ଏମିତି ବେଶୀ ଦିନ ରହିବା ଦ୍ୱାରା ଘରର ଅନ୍ୟାନ୍ୟ ସଦସ୍ୟମାନଙ୍କ ସମ୍ପର୍କ ଉପରେ ଯଥେଷ୍ଟ ପ୍ରଭାବ ପଡ଼ୁଛି, ଯେଉଁଟାକି ସମସ୍ତେ ଦେଖିପାରୁଥିବେ ଆଉ ଅନୁଭବ ବି କରିପାରୁଥିବେ। ତା ଛଡ଼ା ଏମାନେ ଆଉ କେତେ ଦିନ ଅନ୍ୟମାନଙ୍କ ସମ୍ପର୍କ ଉପରେ ପ୍ରତିବନ୍ଧକ ହେଇ ଘରେ ପଡ଼ି ରହିବେ?
ଏ କ'ଣ କହୁଛୁ ଧରା? ସଂଗ୍ରାମ ଆଉ ତୁଳସୀ କେବେ ବି କାହାରି ସମ୍ପର୍କରେ ପ୍ରତିବନ୍ଧକ ହେଇନାହାନ୍ତି।
ଏଇ ତ ଆପଣ ଜମା ବୁଝିପାରୁନାହାନ୍ତି ଜେଜେମା। ଧାରା ମାଉସୀ ଏକଦମ ଠିକ କଥା କହିଛନ୍ତି। ମୋ ଦେହ ଯେତେବେଳେ ଠିକ ହେଇଗଲାଣି, କାହିଁକି ମୁଁ ମୋ ସ୍ତ୍ରୀ ସହିତ ଏ ଘରେ ପଡ଼ି ରହି କାହା ସମ୍ପର୍କରେ ପ୍ରତିବନ୍ଧ ହେବାକୁ ଯିବି? ଆଉ ଏମିତିରେ ବି ମୁଁ ଯେଉଁ କାରଣ ପାଇଁ ଏ ଘରେ ରହିବାକୁ ଆସିଥିଲି, ମୁଁ ଆପଣଙ୍କ ସହିତ ଏ ଘରେ ସମୟ କାଟିଲା ପରେ ମୁଁ ଯାହା ବି ଅନୁଭବ କରିଛି, ଯାହା କିଛି ବି ଅନୁଭୂତି ସାଉଁଟିଛି, ତାକୁ ଆଧାର କରି ପ୍ରତ୍ୟେକଟା ମଣିଷକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରି ଏ କଥା ଜାଣିବାକୁ ପାଇଛି ଯେ ଏଠି ସମସ୍ତେ ବହୁତ ଭଲ, ବହୁତ ଆତ୍ମାୟିକ, କେବଳ କେତେ ଜଣଙ୍କୁ ଛାଡ଼ି।
କିଏ ସେମାନେ?
ନାଇଁ, ସେମିତି କିଛି ନାହିଁ, ଏମିତି କହୁ କହୁ କହିଦେଲି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଠିକ୍ ସମୟରେ ଆପଣ ସବୁ କଥା ଠିକ୍ ଠିକ୍ ବୁଝିଯିବେ। ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଖୁବ୍ ଶୀଘ୍ର ଘରୁ ଚାଲିଯିବି।
ହଁ, ମୁଁ ବି ସେଇ ସମୟକୁ ଅପେକ୍ଷା କରୁଛି ଯେ କେବେ ଏ ଘରୁ ସେ ମଶାନ ଚଣ୍ଡୀ ସବୁଦିନ ପାଇଁ ଚାଲିଯିବ, ସୋ that ମୁଁ ମୋ ଗେମ୍କୁ ଆରାମରେ ନିସଙ୍କୋଚରେ ଖେଳିପାରିବି, ତା ପୁଣି ୱିଦାଉଟ୍ ମଶାଣି ଚଣ୍ଡୀର ହେଲ୍ପରେ, ତାଙ୍କ ବିନା ଅନୁପ୍ରବେଶରେ। କାହିଁକିନା ଏବେ ଧୀରେ ଧୀରେ ମଶାଣି ଚଣ୍ଡୀଙ୍କ ସମର୍ଥନ ସେ ତୁଳସୀ ଆଡ଼କୁ ଢଳିବାକୁ ଲାଗିଲାଣି। ଢଳୁ, ଯେତେ ଢଳିବା କଥା ଢଳୁ, I don't care. ଏବେ ମୋତେ ଆଉ ମଶାଣି ଚଣ୍ଡୀଙ୍କର ସହାୟତା ଜମା ବି ଦରକାର ନାହିଁ କି ତାଙ୍କ ଆଗରେ ହାତ ଗୋଡ଼ ଯୋଡ଼ି ନେହୁରା ହେବା ବି ଦରକାର ନାହିଁ, କାହିଁକି ନା ଏବେ ସେ ମ୍ୟାଜିକାଲ ମଣିମାଳାଟି ମୋ ପାଖରେ ଅଛି।
ସଂଗ୍ରାମ, ତମ କଥାକୁ ଠିକ ଭାବରେ ବୁଝିପାରିଲିନି। ବାକି ରହିଲା ତୁଳସୀରୁ ଏ ଘରୁ ଯିବା କଥା। ତୁଳସୀ ଏ ଘର ସବୁ ସଦସ୍ୟଙ୍କର ଏତେ ସେବା ଯତ୍ନ କରିଛି, ଏ ଘରର ଦାୟିତ୍ୱ ସହିତ ସେ ଏତେ ଇନଭଲ୍ଭ, ଏ ଘରର ସବୁ ସଦସ୍ୟଙ୍କୁ ସମ୍ପର୍କ ଡୋରରେ ଏମିତି ସେ ବାନ୍ଧି ରଖିଛି, ଲାଗୁଛି ଯେମିତି ଏ ଘରେ ଗୋଟେ ଅତିଥି ନୁହଁ, ଏ ଘରେ ଗୋଟେ ସଦସ୍ୟ।
ତମେ ଏକଦମ ଠିକ୍ କହିଛ। ତୁଳସୀ ଏ ଘରେ ରହିଲେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ, ବରଂ ଏ ଘର ଛାଡ଼ି ଚାଲିଗଲେ କାହାକୁ ବି ଭଲ ଲାଗିବନି।
ତାହେଲେ ତ ତୁଳସୀଙ୍କୁ ଏ ଘରୁ ଜମା ବି ଯିବା ଉଚିତ ନୁହଁ, କାହିଁକି ନା ଏଇଟା ତ ତାଙ୍କରି ହିଁ ଘର।
ହଁ, ଏଇଟା ତୁଳସୀର ଘର, ତେଣୁ ସେ ଯେତେ ଦିନ ଯାଏଁ ଚାହିଁବ ସେତେ ଦିନ ଏଠି ରହିପାରିବ। ଆମେ କ'ଣ ତାକୁ କେହି ମନା କରିପାରିବୁ? ସଂଗ୍ରାମ, ତମେ ତମ ସ୍ତ୍ରୀକୁ ଏଠି ନେଇଯିବା ପାଇଁ ଯେତେବେଳେ ବି ଚାହିଁବ ସେତେବେଳେ ତମେ ମୋତେ କହିବ। ମୁଁ ତମକୁ କଥା ଦେଉଛି, ତମ ଯିବାର ସବୁ ସୁବନ୍ଦୋବସ୍ତ ମୁଁ ନିଜେ କରିବି। ସେଥିପାଇଁ ଆଦୌ ଟେନସନ୍ ନିଅନି। ବାଇ ଦ we, time ବହୁତ ହେଇଗଲାଣି, ଆମେ ସମସ୍ତେ ନିଜେ ଯାଇ ରେଷ୍ଟ ନେବା ଦରକାର। ଆଚ୍ଛା ହଁ, ଶ୍ୱେତା, ସତରେ ଆଜି ଦିନଟା ବହୁତ ଭଲରେ କଟିଲା ନାଇଁ? ଆଚ୍ଛା, ତମେ ସେଠି ଯେଉଁ ମିଠା ଆଣିଥିଲ ତାକୁ ତ ଏପର୍ଯ୍ୟନ୍ତ କାହାକୁ ଦେଇନ?
ହଁ, ଦଉଛି।
ହଁ ଶୁଣ, ସଂଗ୍ରାମକୁ ଦିଅ। ସଂଗ୍ରାମ, ମୋ ଝିଅ ଆଶା ଘରୁ ମିଠା ଆସିଛି, ତମେ ନିଶ୍ଚୟ ଖାଇବ।
ଏଇ ତ ଅଙ୍କଲ, ଏଥିରେ ଆଉ କହିବାର ଅଛି? ମୁଁ ମିଠା ନିଶ୍ଚୟ ଖାଇବି।
ଭେରି ଗୁଡ୍, ମୁଁ ଆସୁଛି।
ନିଅ।
ମା, ମୋତେ ମୋ ଜନ୍ମଜାତକ ଆଣିବାକୁ କହିଥିଲେ ନା? ଏ ନିଅ ମୋ ଜନ୍ମଜାତକ। ଏଇଟା ମୋର ଅନ୍ତିମ କାର୍ଯ୍ୟ ହେବ, ଯାହାକୁ ପଢ଼ି ଅଧ୍ୟୟନ କରିସାରିବା ପରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେଇପାରିବି। ସିଦ୍ଧାନ୍ତ? କେମିତିକା ସିଦ୍ଧାନ୍ତ ମା? ସେଇଟା ତ ଜନ୍ମ ଜାତକ ପଢ଼ି ସାରିଲା ପରେ ହିଁ ମୁଁ ସ୍ଥିର କରିପାରିବି। ତୋ ଜାତକ ଦେଖି ଜଣାପଡ଼ୁଛି ତୁ ହଉଛୁ ଗୋଟେ ଭଲ ଆତ୍ମା, ପବିତ୍ର ଆତ୍ମା। ତୋ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ରହିଛି ଆଉ ରହିଥିବ।
ଓଫୋ, ଯେତେବେଳେ ଦେଖ ଏ ମଶାଣି ଚଣ୍ଡୀର ଖାଲି ବକର ବକର ଚବର ଚବର, ଆଉ ଦିନ ରାତି ସେ ତୁଳସୀର ପ୍ରଶଂସା।
ଆଉ ନ କଲେ ପ୍ରଶଂସା ହେଉଛି କି, ଯାହାର କି କିଛି ବି ଭ୍ୟାଲ୍ୟୁ ନାହିଁ। ହଉ କରୁ, ଯେତେ ପ୍ରଶଂସା କରିବା କଥା କରୁ ସେ ତୁଳସୀର, କିନ୍ତୁ ଆଜି ଏ ମଶାଣି ଚଣ୍ଡୀକୁ ଏ ଲିସା ସାମନ୍ତରାୟ ଗୋଟେ ସଲିଡ୍ ଚକମା ଦେଖେଇବ। ଜୟ ମା ମଶାଣି ଚଣ୍ଡୀ।
ଏବେ ଡ୍ରେସ୍ ଚେଞ୍ଜ ହେଇଗଲା, ଚଲ ଆରାମସେ ଶୋଇପଡ଼।
ଆଚ୍ଛା ଚନ୍ଦନ ବାବା, ତମେ ମତେ ଗୋଟେ କଥା କୁହ।
କ'ଣ କୁହ?
ସୁଭି ଘରକୁ କେବେ ଆସିବ? ମତେ ତ କଥା ବହୁତ ମନେ ପଡୁଛି, କୁହ ନା କେବେ ଆସିବ?
ଆରେ ବାବା, ସେ ସମସ୍ତେ ବହୁତ ଶୀଘ୍ର ଆସିବେ। ଯେମିତି ଆମେ ସମସ୍ତେ ଯାଇ ସେଠି ବହୁତ ମଜାମସ୍ତି କଲେ, ସେମିତି ସେମାନେ ବି ବହୁତ ଶୀଘ୍ର ଆମ ଘରକୁ ଆସିବେ ସମସ୍ତେ। ଆହୁରି ମଜା କରିବା ଆମେ ମିଶିକି। ଓକେ?
ଇଏ ତୁଳସୀ ମାମା କୋଉଠି ଅଛନ୍ତି?
ତୁଳସୀ ମାମା ଯାଇଛନ୍ତି ସଂଗ୍ରାମ ଅଙ୍କଲକୁ ଦେଖା କରିବା ପାଇଁ।
ଏ ତୁଳସୀ ମାମା ସବୁବେଳେ ସେ ଦାଢ଼ିବାଲା ସଂଗ୍ରାମ ଅଙ୍କଲକୁ ଦେଖା କରିବାକୁ କାହିଁକି ଚାଲି ଯାଉଛନ୍ତି? ସେ କଣ ତୁଳସୀ ମାମାଙ୍କର ଭଲ ସାଙ୍ଗ କି?
ହଁ ବେଟା, ସଂଗ୍ରାମ ଅଙ୍କଲ ମୋର ଆଉ ତୁଳସୀ ମାମାଙ୍କର ଗୋଟେ ଭଲ ସାଙ୍ଗ।
ଆଚ୍ଛା, ସେ ଦାଢ଼ିବାଲା ସଂଗ୍ରାମ ଅଙ୍କଲ ଏ ଘରେ କେତେ ଦିନ ପର୍ଯ୍ୟନ୍ତ ରହିବେ କି?
ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ତମେ ଏସବୁ ପ୍ରଶ୍ନ ପଚାରିବା ବନ୍ଦ କର ଆଉ ଚୁପଚାପ ଯାଇ ରେଡ଼ି ହେଇ ଶୋଇପଡ଼। ଓକେ?
ନାଇଁ ଚନ୍ଦନ ବାପା, ମୁଁ ଖାଲି ତୁଳସୀ ମାମାଙ୍କ ପାଖରେ ହିଁ ଶୋଇବି, କାହିଁକି ନା ସିଏ ମତେ ବହୁତ ବଢିଆ ବଢିଆ ଗପ ଶୁଣାନ୍ତି।
ଠିକ୍ ଅଛି, ତମେ ଏଠି ଥାଅ, ମୁଁ ତୁଳସୀ ମାମାଙ୍କୁ ଡାକି ଆଣୁଛି। ଚଲ ଥାଅ ଏଠି।
ବାସ୍, ମୁଁ ଖାଲି ତୋ ଜୀବନକାଳ ପୃଷ୍ଠା ଉପରେ ଥରେ ନଜର ପକାଇବାକୁ ଚାହୁଁଛି, ଯାହାକି ତୋ ଆୟୁ ଆଉ ଭାଗ୍ୟ ନିର୍ଦ୍ଧାରଣ କରିବ, ନିର୍ଣ୍ଣୟ କରିବ ତୋ ଭବିଷ୍ୟତର ଜୀବନକାଳ ଉପରେ। ତୁଳସୀ, ଇଏ କ'ଣ? ଇଏ କ'ଣ ହେଇଛି? ତୋ ଜୀବନକାଳ ପୃଷ୍ଠା ତ ଉଇ ଖାଇଯାଇଛି। ଦେଖ, ତୁ ନିଜେ ଦେଖ।
ତୁ ତୁଳସୀର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯାଉଥିଲୁ ନା? ହେଲେ ଦେଖ, ତା ଆଗରୁ ମୁଁ କେମିତି ସେ ତୁଳସୀର ପୋଡ଼ା ଭାଗ୍ୟ ନିର୍ଦ୍ଧାରଣ କରିଦେଲି। ମୁଁ ତାର ଲମ୍ବା ଜୀବନ କାଳକୁ ତା ଜନ୍ମଜାତକରୁ ନିଶ୍ଚିହ୍ନ କରି ରଖିଦେଲି। ଆଉ ଏବେ ତୁ ମତେ ମୁଁ ତାର ହତ୍ୟା କରିଛି ବୋଲି ଜମା ବି ଦୋଷ ଦେଇପାରିବୁନି କି ସେଥିପାଇଁ ମତେ ଦଣ୍ଡ ବି ଦେଇପାରିବୁନି।
ହେଲେ ମା, ଏଇଟା କେମିତି ସମ୍ଭବ ହେଲା? ମୋ ବାପା ତ ଆକୁ ଖୁବ୍ ଯତ୍ନର ସହ ସମ୍ଭାଳିକି ରଖିଥିଲେ। ଇନଫ୍ୟାକ୍ଟ ଠାକୁରଙ୍କ ଘର ଭିତରେ ୟାକୁ ସାଇତିକି ରଖିଥିଲେ। ହେଲେ ସେଇଠି ଏ ଜାତକକୁ ଉଇ କେମିତି ଖାଇଲା? ମୁଁ ତ କିଛି ବୁଝିପାରୁନି ମା, ଏଇଟା କେମିତି ସମ୍ଭବ ହେଲା?
ମୁଁ ବି କିଛି ବୁଝିପାରୁନି ତୁଳସୀ। ଏମିତି ହବା ଦ୍ୱାରା ମୁଁ ତ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି। ତୋର ଆୟୁକୁ ଅଧ୍ୟୟନ କରି ମୁଁ ଗୋଟେ ଅନ୍ତିମ ନିର୍ଣ୍ଣୟ ନେଇପାରିଥାନ୍ତି, ଯାହାଦ୍ୱାରା ମୁଁ ମୋ କଥା ସିଦ୍ଧ କରିପାରିଥାନ୍ତି କି ତୋର ମୃତ୍ୟୁ ଏବେ ଅନାଗତ, ଆଉ ସେ ଲିସା ତୋ ମୃତ୍ୟୁର ଯଥାର୍ଥ ସମୟ ପୂର୍ବରୁ ତତେ ହତ୍ୟା କରିଦେଇଥିଲା। ଯଦିଓ ତୋର ଆୟୁ ଥିଲା ଦୀର୍ଘାୟୁ, ତେଣୁ ତା କୁକର୍ମର ଫଳ ମୁଁ ତାକୁ ଦଣ୍ଡ ସ୍ୱରୂପ ଦେଇପାରିଥାନ୍ତି। ହେଲେ ମୁଁ ଏବେ ଏଇ ନଷ୍ଟ ହେଇଯାଇଥିବା ପୃଷ୍ଠାକୁ ଆଧାର କରି ତାକୁ କୌଣସି ଦଣ୍ଡରେ ଦଣ୍ଡିତ କରିପାରିବିନି। ମୁଁ ନିରୁପାୟ ହେଇଗଲି ତୁଳସୀ, ସମ୍ପୂର୍ଣ୍ଣ ଭାବେ ଅସହାୟ ହେଇଗଲି। ମୁଁ ଏ ଦ୍ୱନ୍ଦ୍ୱକୁ କେମିତି ଦୂର କରିବି ଏ ଅସୁବିଧାକୁ କେମିତି ସୁବିଧା କରିବି, ମୁଁ କେବଳ ସେଇ ବିଷୟରେ ଚିନ୍ତା କରୁଛି।
ତୁଳସୀ ତ ମା ମଶାଣି ଚଣ୍ଡୀକୁ ଭେଟିବା ପାଇଁ ଯାଇଥିଲେ, ହେଲେ ଲିସା ତାଙ୍କ ରୁମ୍ ବାହାରେ କ'ଣ କରୁଛନ୍ତି? କବାଟ ପାଖରେ କାନ ଡେରି କ'ଣ ଶୁଣୁଛନ୍ତି ସେ? କ'ଣ ତାଙ୍କ ଉଦ୍ଦେଶ୍ୟ? ଲିସା, କ'ଣ ହେଉଛି ଏଠି? କାନ ଡେରି କାହା କଥା ଶୁଣୁଛ? ତମର ଟିକେ ହେଲେ ବି କମନ୍ ସେନ୍ସ ନାହିଁ?
ନାଇଁ, ମାନେ ମୋର କାମ ଥିଲା, ମୁଁ ଏ ରୁମକୁ ଆସିଥିଲି। ହେଲେ
ତମେ ଦି ଜଣ କ'ଣ ଏଠି?
ତୁଳସୀ, ମୁଁ ତୁମକୁ ଡାକିବା ପାଇଁ ଆସିଥିଲି। ସେପଟେ ଆୟୁଷ ତୁମକୁ ବହୁତ ମିସ୍ କରୁଛି ଆଉ କହୁଛି କି ଯେ ପର୍ଯ୍ୟନ୍ତ ତମେ ତାକୁ ଗପ କି କାହାଣୀ କିଛି ନ ଶୁଣେଇଛ ସେ ପର୍ଯ୍ୟନ୍ତ ସେ ଶୋଇବନି।
ଠିକ୍ ଅଛି, ତାହେଲେ ଚାଲ ଆମେ ଆୟୁଷ ପାଖକୁ ଯିବା।
ଆସ।
ଏଇ ତ ଆଉ, ତୁ ତାହେଲେ ତୁଳସୀ ଆଉ ମୋ ଭିତରେ ଚାଲିଥିବା କଥାବାର୍ତ୍ତାକୁ ଲୁଚି ଲୁଚି ଶୁଣୁଥିଲୁ ନାଇଁ?
ନାଇଁ, ମାନେ ତୁ ତ ଏବେ ସେ ତୁଳସୀର ସହାୟତା କରୁଛୁ ନା, ଆଉ ଯୋଉଥିପାଇଁ ତୁ ମତେ ଦାୟୀ କରୁଛୁ ତାର ମୃତ୍ୟୁ ପାଇଁ, ଆଉ ଯୋଉଥିପାଇଁ ତାକୁ ବାଧ୍ୟ କରିଦେଇଥିଲୁ ତା ବାପାଙ୍କ ପାଖରୁ ଯାଇକି ତା ଜାତକ ନେଇକି ଆସିବାକୁ। ସେ ତ ଏବେ ତା ଜାତକ ନେଇ ଆସିଛି, ତତେ ଦେଇ ବି ଦେଇଛି। ଆଉ ଯଦି ତୁ ସେଇଟା ପଢି ସାରିଲୁଣି, ତାହେଲେ ଏବେ ମତେ କହ, କ'ଣ ନିଷ୍ପତ୍ତି ନେଲୁ ତୁ?
କେମିତି ନିଷ୍ପତ୍ତି ନେବି? ହଁ, କେମିତି ନିଷ୍ପତ୍ତି ନେବି? ତୁ ତ ତୁଳସୀର ଜନ୍ମ ଜାତକରୁ ତା ଜୀବନ ପୃଷ୍ଠାକୁ ସବୁଦିନ ପାଇଁ ନଷ୍ଟ କରିଦେଇଛୁ।
କ'ଣ କହିଲୁ ତୁ? ମୁଁ ଏଇଟା ସବୁ କରିଛି? ମୁଁ ଏସବୁ କେମିତି କରିବି? ତୋ ମନକୁ ଯେତେବେଳେ ଯାହା ଆସିବ ତୁ ମତେ ଦୋଷ ଦେଇଦେବୁ ନା? ତୁ ତାକୁ କହିଲୁ ତା ବାପାଙ୍କ ପାଖରୁ ତା ଜାତକ ଆଣିବା ପାଇଁ, ତା ମାନେ ଜାତକଟା ତା ବାପାଙ୍କ ପାଖରେ ଥିଲା। ମୁଁ ଏସବୁ ତାହେଲେ କେମିତି କରିପାରିବି? ଶୁଣ, ବିନା ପ୍ରମାଣରେ ତୁ ଏମିତି ଯେଚ୍ଛା ତ ମତେ କହିପାରିବୁନୁ, ହେଲା?
ଲିସା, ତୁ କ'ଣ ଭାବୁଛୁ? ହଁ, ନିଜକୁ କ'ଣ ଭାବୁଛୁ ତୁ? ମୁଁ ତତେ ଠିକରେ ଚିହ୍ନିନି। ତୁ ହଉଛୁ ବହୁତ ଚାଲାକ, ଏକଦମ ଚାଲାକ। ତୁ ଏତେ ଚାଲାକ ଯେ କଥା କଥାରେ ତୁ ଅନ୍ୟକୁ ମୂର୍ଖ ବନେଇ ଦେଇପାରୁ, ବୋକା ବନେଇ ଦେଇପାରୁ। କିନ୍ତୁ ଗୋଟାଏ କଥା ମନେ ରଖ, ତୁ ମତେ କେବେ ବି ମୂର୍ଖ ବନେଇ ପାରିବୁନି। ତୁ ଦେଖିବୁ ଲିସା, ତୁ ଦେଖିବୁ ତୁଳସୀର ଜନ୍ମ ଜାତକରେ ତାର କେତେ ଆୟୁଷ ଲେଖା ହେଇଛି, ମୁଁ ତାର ଖବର ନେଇକି ରହିବି। କାହିଁକି ନା ତୋର ଆଦୌ ଭୁଲିଯିବା ଉଚିତ ନୁହଁ ତୁ କାହା ସାମ୍ନାରେ ଠିଆ ହେଇ ଆଲତୁ ଫାଲତୁ କଥା ଗପୁଛୁ। ଖାଲି ତୁ ସମୟକୁ ଅପେକ୍ଷା କର, ଖାଲି ତୁ ସମୟକୁ ଅପେକ୍ଷା କର, ତାପରେ ଜାଣିବୁ ଏସବୁ ଖେଳ ପଛରେ ପ୍ରକୃତରେ କାହାର ହାତ ଅଛି।
ତୁ ତୋର ଯେତେ ତାକତ ଲଗେଇବା କଥା ଲଗେଇଦେ ମଶାଣି ଚଣ୍ଡୀ, ହେଲେ ସେ ତୁଳସୀର ଜନ୍ମକାଳ ବିଷୟରେ କିଛି ବି ଜାଣିପାରିବୁନି।
ଆୟୁଷ ତୁଳସୀଙ୍କ ସ୍ନେହ ମମତାରେ ପୁରା ବାନ୍ଧି ହେଇଗଲାଣି। ହବନି ବା କାହିଁକି? ତୁଳସୀ ବି ତ ସେମିତି ଖାସ୍ ନା। ହେଲେ ଆଜି ଆୟୁଷର ପ୍ରଶ୍ନ ମୋତେ କିଛିଟା ବିଚଳିତ କରିଦେଇଛି। କିଛି ମୁହୂର୍ତ୍ତ ପାଇଁ ମୁଁ ତ ପୁରା ନୀରବ ରହିଯାଇଥିଲି। ଭାବି ପାରିନଥିଲି କି ତାର ଉତ୍ତର କ'ଣ ଦେବି।
ବଢ଼ିଆ, ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ପ୍ଲିଜ୍ ଆଉ ଗୋଟେ ଦିଟା ଦିଅ।
ନାଇଁ, ତମକୁ ଆଉ ମିଠା ଦିଆହବନି, ଯେତିକି ଦିଆହେଲା ସେତିକି।
କିଛି ହବନି ମୋର। ଇଏ କ'ଣ ବଜାର ମିଠା ହେଇଛି? ଏ ଘର ତିଆରି ମିଠା। ପ୍ଲିଜ୍ ଆଉ ଦୁଇ ଚାରିଟା ଦିଅ, କିଛି ହବନି ମୋର ଭାଇ।
କ'ଣ ହେଲା, ଗୋଟେ ଦୁଇଟାରୁ ଏବେ ଦି ଚାରିଟାକୁ ଆସିଗଲ? ନାଇଁ, ତମକୁ ଆଉ ମିଠା ଦିଆଯିବନି। ଆଉ ତା ଛଡ଼ା ଆଜି ବହୁତ ମୁସ୍କିଲରେ ତମ ଖାଇବା ହଜମ ହେଇଛି, ତେଣୁ ଆଉ ତମକୁ ମିଠା ଦିଆଯିବନି। ଆଉ ତା ଛଡ଼ା ବେଶୀ ମିଠା ଖାଇଲେ ତମର ରାତିରେ ଭଲ ନିଦ ହବନି। ହେଲା?
ନିଦ ହବନି? ତମେ ଜମା ଚିନ୍ତା କରନି, ମୋର ବହୁତ ଭଲ ନିଦ ହବ। ଆରେ ତମେ ଗଲ ଆଉ ଦୁଇ ଚାରିଟା ମିଠା ଆଣ, ତମେ ଦେଖିବ ସବୁ ହଜମ ମୋର ହେଇଯିବ। ସତ୍ୟ ପରା ମୋତେ ସେ ପାଚକର ଗୋଲି ଦେଇଥିଲା, ତାକୁ ମୁଁ ଖାଇଛି ନା, ସବୁ ହଜମ ହେଇଯିବ ଦେଖିବ। ଆଚ୍ଛା, ଆରେ ହଁ, ସେ ପାଚକରେ ସତ୍ୟ ତ ଚନ୍ଦନକୁ ଦେଇଥିଲା ମୋତେ ଦେବା ପାଇଁ, ମୁଁ ସେଇଟା ଚନ୍ଦନଠୁ ଆଣିବା ପାଇଁ ଭୁଲି ଯାଇଛି, ଦେଖିଲ ତ। ଆଚ୍ଛା ତମେ ଗୋଟେ କାମ କର, ତମେ ଯା ମୋ ପାଇଁ ଆଉ ଦୁଇ ଚାରିଟା ମିଠା ନେଇ ଆସ, ତାରି ଭିତରେ ମୁଁ ଯାଇକି ଚନ୍ଦନଠୁ ସେ ପାଚନ ଗୋଲିର ପୁରା ଷ୍ଟ୍ରିପ୍ଟା ନେଇ ଆସୁଛି।
ଓହୋ, ସତରେ କ'ଣ ତମେ ଆହୁରି ମିଠା ଖାଇବ?
ଆଉ କ'ଣ ମୁଁ ମିଛରେ କହୁଛି? ତମେ ଗଲ ମୋ ପାଇଁ ଦୁଇ ଚାରିଟା ମିଠା ଆଣିବ। ତମେ ଆଉ ମୋ ଖାଇବା ଉପରେ ଏମିତି ନଜର ରଖନି, ତମେ ଏଠୁ ଯିବ ନା ନାହିଁ?
ହଉ ଯାଉଛି। ତମେ ବି ନା ଗୋଟେ ଅସମ୍ଭବ ଲୋକ।
ହଁ, ମୁଁ ଯାଉଛି ଚନ୍ଦନଠୁ ମୋ ଜିନିଷଟା ଆଣି ଆସେ ସେତିକି ବେଳେ।